ଦୀପାବଳି ଆଗରୁ ବାଣଫୁଟାକୁ ନେଇ ଆସିଲା ବଡ଼ କଟକଣା। ସାରା ଦେଶରେ ବାଣ ଫୁଟାଇବା ଉପରେ ସୀମିତ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ଘାତକ ବାୟୁ ପ୍ରଦୂଷଣ କରୁଥିବା ବେରିୟମ ସଲ୍ଟ ମିଶ୍ରିତ ବାରୁଦରୁ ତିଆରି ବାଣ ଉପରେ ନିଷେଧାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। 2018ରେ ମଧ୍ୟ ଏହା ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ତେବେ ଏହା କେବଳ ଦିଲ୍ଲୀ ଏନସିଆର ନୁହେଁ, ସାରା ଦେଶ ପାଇଁ ପ୍ରଯୁଜ୍ୟ ବୋଲି ଆଜି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏଏସ୍ ବୋପନ୍ନା ଏବଂ ଏମ୍ଏମ୍ ସୁନ୍ଦରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ। ରାଜସ୍ଥାନର ଏକ ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। କେବଳ ରାଜସ୍ଥାନରେ ନୁହେଁ, ସାରା ଦେଶରେ ପ୍ରଦୂଷଣ ହେଉଛି, ତେଣୁ ପ୍ରଦୂଷଣ ସୃଷ୍ଟିକାରୀ ଏଭଳି ବାଣକୁ ନିୟନ୍ତ୍ରଣ କରାଯାଉ ବୋଲି ମତ ରଖିଛନ୍ତି ଅଦାଲତ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, କେବଳ ଦିଲ୍ଲୀ କି ଏନସିଆର ନୁହେଁ, ସାରା ଦେଶ ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଏ କଟକଣା କେମିତି ଦେଖୁଛନ୍ତି? ଯେତେବେଳେ ପ୍ରଦୂଷଣକୁ ନେଇ କେବଳ ଦିଲ୍ଲୀ ନୁହେଁ, ବହୁ ବଡ଼ ବଡ଼ ସହରରେ ଚିନ୍ତା, ରାଜଧାନୀ ଭୁବନେଶ୍ୱରରେ ବି ଆମେ ପ୍ରଦୂଷଣକୁ ନେଇ ଚିନ୍ତା କଲେଣି ବା ଚିନ୍ତା ପ୍ରକାଶ କରୁଛନ୍ତି, ସେ ସମୟରେ କଟକଣାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଦୂଷଣ କେବଳ ଦିଲ୍ଲୀ ବା ଏନସିଆର ଅଞ୍ଚଳକୁ ସୀମିତ ହୋଇ ରହିନାହିଁ। ସମଗ୍ର ଦେଶର ବିଭିନ୍ନ ସହରାଞ୍ଚଳରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି। ସମଗ୍ର ଦେଶରେ ଚିହ୍ନଟ ହେଇଛି 131ଟି ସହର, ଯୋଉ ମଧ୍ୟରୁ ଓଡ଼ିଶାରେ 7ଟି ସହର ରହିଛି ଯାହାକୁ ନନ୍ ଆଟେନମେଣ୍ଟ ସିଟିଜ। ତାର ଅର୍ଥ ଯେତିକି ସ୍ତରରେ ପ୍ରଦୂଷଣ ରହିବା କଥା ତାଠୁ ବହୁତ ଉଚ୍ଚ ସ୍ତରରେ ପ୍ରଦୂଷଣ ବର୍ତ୍ତମାନ ଅଛି, ଯୋଉଥିପାଇଁ କାର୍ଯ୍ୟକ୍ରମ ଆକ୍ସନ ପ୍ଲାନ ନେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ରହିଛି। National Green Tribunal, Central Pollution Control Board, ଏ ସମସ୍ତଙ୍କର ନିର୍ଦ୍ଦେଶ ରହିଛି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ ମାଧ୍ୟମରେ ସହରରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ଏଭଳି ସ୍ଥିତିରେ ସମଗ୍ର ଦେଶରେ 100ରୁ 90 ଲୋକ ପ୍ରଦୂଷିତ ବାୟୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛନ୍ତି, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛନ୍ତି।
ଏବଂ ବାଣ ଇଏ ପ୍ରଦୂଷଣକୁ ଆହୁରି ବଢେଇ ଦେଇପାରେ। ତା ଭିତରେ ବେରିୟମ ସଲ୍ଟ ମିଶ୍ରିତ ବାରୁଦରୁ ତିଆରି ବାଣ ଉପରେ ନିଷେଧାଦେଶ ଲାଗିଛି। 2018ରେ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ କେବଳ ଗ୍ରୀନ୍ କ୍ରାକରକୁ ହିଁ ଅନୁମତି ମିଳିଥିଲା, ତା ପୁଣି କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବାଣ ଫୁଟେଇବାକୁ ଅନୁମତି ଥିଲା। ତ ଇଏ ଆମେ ଖାସ କରି ବୁଝିବାକୁ ଚାହିଁବୁ ଯେ ଯୋଉ ଗ୍ରୀନ୍ କ୍ରାକର ଲୋକମାନେ ଚିହ୍ନିବେ କେମିତି? ଖାସ କରି ଅନେକ ଅସାଧୁ ବ୍ୟବସାୟୀ ଥାଇପାରନ୍ତି ଯୋଉମାନେ ସବୁ ପ୍ରକାରର ବାଣ ଆଣି ବିକ୍ରି କରିପାରନ୍ତି, କିନ୍ତୁ ଗ୍ରୀନ୍ କ୍ରାକର ଲୋକମାନେ କେମିତି ଚିହ୍ନିବେ, କୋଉ ବାଣ ଫୁଟେଇବେ?
ଗ୍ରୀନ୍ କ୍ରାକର ଅର୍ଥ ହଉଛି ଯୋଉଥିରେ ପ୍ରଦୂଷଣର ମାତ୍ରା ଟିକେ କମ ରହିବ। କାହିଁକି ନା ବାଣ ପ୍ରସ୍ତୁତିରେ ଏତେ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର ହଉଛି, ସେଥିରେ ଗନ୍ ପାଉଡର ଅଛି, ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଅଛି, ଏପରିକି ଭାରୀ ଧାତୁ ମଧ୍ୟ ଅଛି ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଫସଫରସ, ସଲଫର, ନାଇଟ୍ରେଟ ଇତ୍ୟାଦି ରହିଛି। ଏ ସବୁ ବାଣ ବିସ୍ଫୋରଣ ହେଲା ପରେ ବା ଫୁଟିବା ପରବର୍ତ୍ତୀ ସମୟରେ ବିଭିନ୍ନ ବିଷାକ୍ତ ପଦାର୍ଥ ରୂପେ ବାୟୁମଣ୍ଡଳକୁ ଯାଏ, ଜମିକି ରହେ ଏବଂ ନିଶ୍ୱାସ ମାଧ୍ୟମରେ ଆମ ଶରୀର ଭିତରକୁ ଆସେ, ବିଭିନ୍ନ ସମସ୍ୟା ରୋଗ ସୃଷ୍ଟି କରେ। ତେଣୁ ସେ ଯୋଉ ଗ୍ରୀନ କ୍ରାକର କୁହାଯାଉଛି ତାର ଅର୍ଥ ହଉଛି ସରକାରଙ୍କର ସିଏସ୍ଆଇଆର ସଂସ୍ଥା, ଯୋଉ ଗବେଷଣା ସଂସ୍ଥା ରହିଛି, ସେମାନେ କେତେକ କେମିକାଲକୁ ଚିହ୍ନଟ କରିଛନ୍ତି ଯୋଉଥିରେ କମ ପ୍ରଦୂଷଣ ହବ, ତାର ବ୍ୟବହାର ପାଇଁ କୁହାଯାଇଛି ଏବଂ ସେ ବାଣରେ ସିଏସ୍ଆଇଆର ର ଷ୍ଟାମ୍ପ ଲାଗିଛି। ତାକୁ ଦେଖିକିରି ଯଦି ଯୋଉମାନେ ବାଣ କିଣୁଛନ୍ତି ତାକୁ ଦେଖିବେ, ତାହେଲେ ସେଗୁଡାକ ଗ୍ରୀନ କ୍ରାକର, ଯୋଉଥିରେ 30% କମ ପ୍ରଦୂଷଣ ସୃଷ୍ଟି ହବ। କିନ୍ତୁ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଲାଷ୍ଟ କମେଣ୍ଟ ଆପଣଙ୍କର। ଯେତେବେଳେ ଗୋଟିଏ ପଟେ ଆମେ ପରମ୍ପରା, ଅନ୍ୟପଟେ ପ୍ରଦୂଷଣ, ଏବଂ ପରମ୍ପରାକୁ ଯେତେବେଳେ ପ୍ରଦୂଷଣର ଭୟ ରହୁଛି, ସେ ଭିତରେ ଆପଣଙ୍କର ସନ୍ଦେଶ କଣ ରହିବ?
ଦୀପାବଳି ହେଉଛି ଆଲୋକର ପର୍ବ। ଆମ ପୂର୍ବ ପୁରୁଷ ଯୋଉ ଧାର୍ମିକ ଭାବନା ସହିତ ଦୀପାବଳି ପାଳନ କରୁଥିଲେ, ଯୋଉଥିରେ ପୟା ଶ୍ରାଦ୍ଧ ଅର୍ପଣ କରାଯାଉଥିଲା ପୂର୍ବପୁରୁଷ ମାନଙ୍କୁ, ଯୋଉଥିରେ ଦୀପ ହିଁ ପ୍ରଜ୍ୱଳନ କରିବା ହଉଛି ମୁଖ୍ୟ ଲକ୍ଷ୍ୟ ଏବଂ ଧାର୍ମିକ ଦୃଷ୍ଟିରୁ ଯୋଉ ଗୁରୁତ୍ୱ ପ୍ରଦାନ କରାଯାଉଥିଲା ତାକୁ ଆଉ ଥରେ ପୁନର୍ଜୀବିତ କରାଯାଉ, ଲୋକମାନେ ବୁଝନ୍ତୁ ଏଇ ଯୋଉ ବାଣ ଫୁଟା ଭଳି ସୁପରଫିସିଆଲ ଜିନିଷ ଘଟୁଛି ଯାହାଦ୍ୱାରା ପ୍ରଦୂଷଣ ବୃଦ୍ଧି ପାଉଛି, ଡିଜେ ଲଗେଇକି ଶବ୍ଦ ପ୍ରଦୂଷଣ ହଉଛି
ଏବଂ ଦୀପାବଳିରେ ମୁଖ୍ୟ ହଉଛି ଦୀପ, ଦୀପଟିଏ ଲଗେଇ ମଧ୍ୟ ଆମେ ଦୀପାବଳିକୁ ପାଳନ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।